ରାଜଧାନୀରେ ଅପରାଧିଙ୍କ ଖୋଲା ଚ୍ୟାଲେଞ୍ଜ। ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀ। ରାଜଧାନୀରେ ଉପରମୁହାଁ ଅପରାଧୀ। କଥା କଥାକେ ଫୁଟୁଛି ଗୁଳି ଆଉ ବୁଲୁଛି ଖଣ୍ଡା। ବେଧଡ଼କ ଭାବେ ଚାଲିଛି ବେଆଇନ ଅପରାଧ। ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀ। ଅଶାନ୍ତ ହୋଇପଡ଼ିଛି ରାଜଧାନୀ ଭୁବନେଶ୍ୱର। ସାମାନ୍ୟ କଥାକୁ କେନ୍ଦ୍ର କରି ହେଉଛି ଗଣ୍ଡଗୋଳ। ଭାଇଗିରି, ନିଜର ପତିଆରା ବଢ଼ାଇବାକୁ ହେଉଛି ଅପରାଧ। ଅପରାଧ ପରେ ଖୁଲମ ଖୋଲା ବୁଲୁଛି ଅପରାଧୀ। ଗତକାଲି ଗୋଟେ ଦିନରେ ଚାରି ଚାରୋଟି ଘଟଣା ଘଟିଛି ରାଜଧାନୀରେ। ଆଉ ଏହି ଅପରାଧ ସାଜିଛି ପୋଲିସ ମୁଣ୍ଡ ବିନ୍ଧାର କାରଣ। High security zone forest park ରାସ୍ତାରେ ଜଣେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ ଦୁର୍ବୃତ୍ତ। ହେଲେ ଏଯାଏ ଅପରାଧୀ ପାଖରେ ପହଞ୍ଚି ପାରିନି କମିଶନରେଟ୍ ପୋଲିସ। ଏ ଘଟଣା ପରେ ରାଜଧାନୀବାସୀଙ୍କ ସୁରକ୍ଷା ଉପରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଶୁଣନ୍ତୁ ଡିସିପିଙ୍କ ମୁହଁରୁ।
ରୁ ବିକି ନାୟକକୁ ହାତରେ ଇଞ୍ଜୁରି ହେଇଛି, ତ ଇମିଡ଼ିଏଟଲି ଆମେ ମଲ୍ଟିପଲ୍ ଟିମ୍ସ ଆମେ ଫର୍ମ କଲୁ। ଆମର ହେଡ଼କ୍ୱାର୍ଟରରେ ବି ଯେଉଁ ଏସିପିଙ୍କର ଟିମ୍ ଅଛି, ସେ ଟିମ୍ଟା, ଏସିପି ଜୋନ୍ରେ ଟିମ୍, ଆଇଆଇସି ଏୟାରପୋର୍ଟରେ ଟିମ୍, ସମସ୍ତ ମାନେ ମିଶିକି ସର୍ବପ୍ରଥମ ଭିକ୍ଟିମ୍ର ଷ୍ଟେଟମେଣ୍ଟ ନିଆଗଲା। ହସ୍ପିଟାଲ ଯାଇକି ତାଙ୍କର ଟ୍ରିଟମେଣ୍ଟ ବି ଭଲ କେମିତି ହେଇପାରିବ, ସେଇଟା ତାଙ୍କ ସାଙ୍ଗସାଥି ସାଙ୍ଗରେ ଏନସୋର କରାଗଲା। ତାପରେ ତାଙ୍କର ଷ୍ଟେଟମେଣ୍ଟ ବେସିସ୍ରେ ଆମେ without waiting for the FIR ଆମେ ଆମର ତଦନ୍ତ ଆରମ୍ଭ କରିଦେଲୁ और ମଲ୍ଟିପଲ୍ ଟିମ୍ସ ଫର୍ମ କରିକି जो ବି ସସ୍ପେକ୍ଟସ୍ ଥିଲେ ବିକି ନାୟକର ଷ୍ଟେଟମେଣ୍ଟ ବେସିସ୍ରେ, ସେମାନଙ୍କୁ ଆପ୍ରିହେଣ୍ଡ କରିବା ପାଇଁ ଆମର ଚେଷ୍ଟା କରାଗଲା। ତ ବର୍ତ୍ତମାନ ସୁଦ୍ଧା ଆମେ ତିନି ଥ୍ରୀ
ନଜର ପକାନ୍ତୁ କାଲି ରାଜଧାନୀରେ ଘଟିଥିବା ପୃଥକ ପୃଥକ ଘଟଣା ଉପରେ। ଘଟଣା ନମ୍ବର 1, କେଶୁରାସ୍ଥିତ କୁଇନ୍ ସିଟି ବାର୍ରେ ହୋଇଥିଲା ଗଣ୍ଡଗୋଳ। ମଦ୍ୟପାନକୁ କେନ୍ଦ୍ର କରି ବାର୍ ଭିତରେ ହୋଇଥିଲା ମହାଭାରତ। ବିୟର ବୋତଲରେ ଦୁର୍ବୃତ୍ତମାନେ କରିଥିଲେ ଆକ୍ରମଣ। ଏ ଘଟଣାରେ ଏକାଧିକ ଲୋକେ ଆହତ ହୋଇଥିଲେ। ଘଟଣାସ୍ଥଳରେ ବଡ଼ଗଡ଼ ଥାନା ପୋଲିସ ପହଞ୍ଚି ତଦନ୍ତ କରିବା ସହ ବାର୍ର ସିସିଟିଭି ଫୁଟେଜ ଜବତ କରିଥିଲା। ଘଟଣା ନମ୍ବର 2, ପାହାଳ ଥାନା ନହରକଣ୍ଟା ହରିଦାସପୁର ଅଞ୍ଚଳର ଜଣେ ମହିଳା ଲକ୍ଷ୍ମୀ ମହାରଣାଙ୍କ ଘରେ ପଶି ଅଭିଯୁକ୍ତମାନେ ଜୋର ଜବରଦସ୍ତ ଘରେ ପହଞ୍ଚି ଟଙ୍କା ଦେବାକୁ କହିଥିଲେ। ଲକ୍ଷ୍ମୀଙ୍କ ସ୍ୱାମୀ ଟଙ୍କା ଦେବାକୁ ମନା କରିବାରୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ଫେରାର ହୋଇଯାଇଥିଲେ ଅଭିଯୁକ୍ତମାନେ। ଘଟଣାରେ ସମ୍ପୃକ୍ତ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଘଟଣା ନମ୍ବର 3, ହାଇ ସିକ୍ୟୁରିଟି ଅଞ୍ଚଳର ରାଜଭବନ ପଛପଟ ଗଳିରେ ସତ୍ୟବ୍ରତ ପ୍ରଧାନ ଛିଡ଼ା ହୋଇଥିବା ସମୟରେ 10ରୁ 15 ଜଣ ଦୁର୍ବୃତ୍ତ ଆସି ମରଣାତ୍ମକ ଆକ୍ରମଣ କରିଥିଲେ। ଘଟଣା ନମ୍ବର 4, ସେହିଭଳି high security zone forest park ରାସ୍ତାରେ ବିକି ନାୟକ ଯାଉଥିବା ବେଳେ ଦୁର୍ବୃତ୍ତମାନେ ତାକୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ। ତାଙ୍କ ହାତ ଏବଂ ଗୋଡ଼ରେ ଗଭୀର ଆଘାତ ଲାଗିଥିଲା। ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାରେ ତିନି ଜଣ ଦୁର୍ବୃତ୍ତଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଅଭ୍ୟାସଗତ ଏବଂ କୁଖ୍ୟାତ ଅପରାଧୀଙ୍କ ଉପରେ ନଜର ରଖିଛି ପୋଲିସ। ସହଜରେ ଜାମିନରେ ନ ଆସିବା ପାଇଁ କୋର୍ଟକୁ ଅବଗତ କରାଇବ ପୋଲିସ। ରାଜଧାନୀରେ ଭାଇଗିରି ଦେଖାଇ ସିଧା ଏନକାଉଣ୍ଟର। ଭୁବନେଶ୍ୱରରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।